So guys, welcome back to new vlog. ବର୍ତ୍ତମାନ ଆମେ ଆସିଥିଲୁ ଟିକେ ସପିଂ ପାଇଁ ଉମାର। ଆଉ ରାଇଟ୍ ନାଉ ବର୍ତ୍ତମାନ ତାର ଡ୍ରେସ୍ ଫ୍ରେସ୍ ଟିକେ କିଣା ହେଇଗଲା ତା ପାଇଁ। ଆଉ ବର୍ତ୍ତମାନ ଆମେ ବାହାରିଲୁ towards Keonjhar. Right now time ହେଇଯାଇଛି ଆମର ବର୍ତ୍ତମାନ 12:55, କ୍ଲୋଜ୍ ଟୁ ଗୋଟେ ହେଇଗଲାଣି ଟାଇମ୍। ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ କେଉଁଝର। ବାଟରେ ଦେଖିବା କେଉଁଠି ଗୋଟେ ଦେଖିକି ଖାଇଦେବା, ଖାଇଦେଇକି ତାପରେ ପୁଣି ଆଗେଇବା ଆଉ କ'ଣ। ତ ବେସିକାଲି ବର୍ତ୍ତମାନ ଆମେ ଯାଉଛୁ, ତାର 16 ପାଲା ଅଛି, ବର୍ତ୍ତମାନ 16 ପାଲା ଆଟେଣ୍ଡ କରିବାକୁ ଯାଉଛୁ। ଆଉ ଟିକେ ବୁଲାବୁଲି ବି ହେଇଯିବ। ଆଉ ଏଇ ତ କଥା ଆଉ କ'ଣ। ସୋ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ ପାହାଳ। ପାହାଳ ପାଖରେ କିଛି ଖାଦ୍ୟ ଗ୍ରହଣ କରିଦେଇ ଖାଇଦେବା ଟିକେ, ଖାଇଦେଇକି ତାପରେ ବାହାରିବା ଆଗକୁ ଆଉ।
11।
ଏଇଟା ଦୁଇଟା ନୂଆ ଗାଡ଼ି ବୋଧେ ଯାଉଛି ଟେଷ୍ଟ ରାଇଡ଼ ପାଇଁ। ଓକେ,
ଖାଇଥିଲେ।
ଖାଇଥିଲେ ନା ଏପଟେ ଖାଇଥିଲେ?
ହଁ, ଏଇଟା ସରିଯାଇଥିଲା, ନଥିଲା ଯେତେବେଳେ।
ନଥିଲା ଏପଟେ?
ନା, ଏପଟେ ନଥିଲା, ଏପଟେ ଥିଲା।
ମୋର ମନେ ପଡୁଛି ବୋଧେ ଏପଟେ ଖାଇଥିଲେ ବୋଲି।
ଏପଟେ ନା, ଏପଟେ ଖାଇଥିଲି, ଚପଲ ଖୋଲି ଯାଇଥିଲା ବା।
ଏପଟେ ବି ତ ଚପଲ ଖୋଲିକି ଯିବ ନା କ'ଣ?
ଏପଟେ ତମେ ଆଉ ଗୋଟେ ମୋ ସାଙ୍ଗରେ ଖାଇନା ଏପଟେ।
ହଉ ଚାଲ ଯିବା। ମନ କଲୁନି, ମନା କଲେ, ଚାଲ ଯିବା। ଓକେ, ହଁ, ଦୁଇଟା।
ଖାଇବେ ସାର୍?
ହଁ, ଖାଇବୁ।
220 ଦେବେ।
ଆଜ୍ଞା, 220 ଧର।
220। କେହି ଟଙ୍କା ବାହାର କରୁନାହାନ୍ତି, ସବୁ ମୋବାଇଲ ଦେଖ।
ହଉ ଚାଲ।
ବେସିନି କାଇଁ?
ଓକେ, ସବୁ ବର୍ତ୍ତମାନ ଆମର ଖାଇବାକୁ ଯିବା, ଖାଇବା ବସିବା। ଏଇଟା ଫ୍ୟାନ୍। ହଁ, ମେସିନ୍ ବାହାରେ ଅଛି।
ବେସିନ୍ ବାହାରେ
ହଉ, ଏଇଟା ବସି ପଡ଼, ସେ ଆଣନ୍ତୁ। ତ ବର୍ତ୍ତମାନ ଆମର ଟିକେ ଆଣିଛୁ ଭାରି ଟିକେଟ୍, ଖିଆ ହବ। ଆଉ ଆସନ୍ତୁ ସେମାନେ ପାହାଳ ଜଗନ୍ନାଥ ମନ୍ଦିର ପ୍ରସାଦ ଖିଆ ହବ। କୁଆଡ଼େ ଗଲେ ତ? এদিকে আসুন, এদিকে আসুন, এদিকে আসুন। ପାହାଳ 56 ଭୋଗ ଦୁଇଟା। ବର୍ତ୍ତମାନ କ'ଣ ଆସୁଛି ଦେଖିବା ମେନ୍ୟୁରେ। ସୋ ବର୍ତ୍ତମାନ ଆମର ଖାଇବା ପଳେଇ ଆସିଛି। ଆଉ ଖାଇବାର ଅଛି ଆମର ରାଇସ୍, ଡାଲମା, ଏଇଟା ମିକ୍ସ ତରକାରୀ ଗୋଟେ, ଶାଗ, ଖଟା, ଆଉ ଏଇଟା ହେଲା ଆମର କ୍ଷୀରିକୁ ଏ କ'ଣ ଖେଚେଡ଼ି ଯେଉଁଟା କୁହନ୍ତି, କ'ଣ ଗୋଟେ ଆଉ ପଲଉ। ଆଉ ଖାଇବା ଟେଷ୍ଟ କରିବା। ଭୋକ ଜୋର ହେଲାଣି, ଟାଇମ୍ ବି 1:30 ହେଇଗଲାଣି, ଖାଇଦେବା।
କିଛି ମାନେ ବା କିଛି ହଉନି।
ଆଁ
ଟ୍ରଚ୍ ମାରିଲେ କିଛି ହଉନି, ଅବାଗିଆ ଲାଗୁଛି, ମତେ ଅବାଗିଆ ଲାଗୁଛି ଟର୍ଚ।
ଅଭ୍ୟାସ ହେଇଗଲାଣି। ଟେଷ୍ଟ ବଢ଼ିଆ ଅଛି, ମସ୍ତ ଲାଗୁଛି, ଦହି ବି ଅଛି, ଭଲ ଖାଇବା। ଖାଇବା ଶେଷ। ଗାଡ଼ି କେଉଁଠି ଅଛି?
ହ୍ୟାଲୋ ଗାଇଜ୍, ଆମେ ଆସିଗଲୁ ଯାଉଛୁ।
ହ୍ୟାଲୋ, ବର୍ତ୍ତମାନ
ଅବିକା ଖାଇନଥିଲି ବୋଲି ମୋ ପାଟିରୁ ବଚନ ବାହାରୁ ନଥିଲା।
ଖାଇବା ଶେଷ। ଖାଇନଥିଲା ବୋଲି ତାର ବଚନ ବାହାରିନଥିଲା ପାଟିରୁ।
ରେନ୍ଦା
ଗାଡ଼ିଟା ଆମର ସେପଟେ ଅଛି,
ଗାଣ୍ଡି ମସ୍ତାନି କରି ବୁଲିବି।
କିନ୍ତୁ ହଉଛି ସେ ଖାଇନଥିଲା।
ଖାଇନଥିଲେ ବୋଲି ପାଟିରୁ ବଚନ ବାହାରୁ ନଥିଲା, ଅବିକା ଗାଣ୍ଡି ମସ୍ତାନି କରି ବୁଲିବି।
ଓକେ, ଏଇ ଯେଉଁ ଜାଗାଟା ମାନେ ଲୋକଙ୍କର ଯୁଆଡ଼ୁ ବି ଆସନ୍ତୁ, ଯୁଆଡ଼ୁ ବି ଆସନ୍ତୁ, ମାନେ ଲୋକ କଟକ ଭୁବନେଶ୍ୱର ଯେତେବେଳେ ଲୋକ ଯିବା ଆସିବା କରନ୍ତି ଏଇ ହାଇୱେ ଉପରେ, ଯିବା ଆସିବା କଲେ ମାନେ ସମସ୍ତେ ଏଇଠି ହିଁ ଖାଆନ୍ତି।
ଆମ ଗାଡ଼ି ଏଇଟା।
ବହୁତ ଲୋକ ସବୁ ଏଇଠି ହିଁ।
ଖାଇକି ଯାଆନ୍ତି। ଲଞ୍ଚ, ବ୍ରେକଫାଷ୍ଟ ସବୁ ଏଠି ପ୍ରାୟ ଲୋକ କରନ୍ତି। ଆଉ କେଉଁ କେଉଁମାନେ କରିଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ଭୁଲିବେନି। ଓକେ, ଯିବା। ଆମେ 12ଟାରୁ ବାହାରିଲୁଣି, ଆମକୁ ସେତେବେଳେ ଲାଗିଥିଲା ଘଣ୍ଟେ। ବର୍ତ୍ତମାନ ବାହାରିଲୁ, ଲାଗିବ, ନାଇଁ, ସେତେବେଳୁ ବାହାରିଲୁଣି, ପହଞ୍ଚିବାକୁ 3 ଘଣ୍ଟା ଲାଗିଲା, ଲାଗିବ।
ହଉ।
ଏଇନା ବାହାରୁଛୁ, ଘଣ୍ଟେ ହେଲାଣି ବାହାରିଲୁଣି, ପୁଣି ସେ 3 ଘଣ୍ଟା ହିଁ ଲାଗିବ। ଏଇଟା କେମିତି ହେଲା, କାହିଁକି ହେଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ।
ଟୋଟାଲ 3 ଘଣ୍ଟା, ଆମେ ବାହାରିଲୁଣୁ ଘଣ୍ଟେ ହେଲା, ପୁଣି ଲାଗିବ 3 ଘଣ୍ଟା।
ଏ ତ ଜୀବନ ଆଉ।
ତ ଜୀବନ ହେ ଚକା ନୟନ, ଟେକିଦିଅ ଲୁଙ୍ଗି ଟିକେ ଯାଉ ପବନ। ଆଉ ତମେ ଠିଆ ହେଇକି ଇଏ କରିବ, ବାଡ଼େଇ ଦବୁ, ଚିହ୍ନିନ ଆମକୁ, ଆମେ ଦୁର୍ଦାନ୍ତିଆ ଲୋକ।
ଯାଉନାହାନ୍ତି ପଛକୁ। ଆଗରୁ ଗାଡ଼ି, ପଛରୁ ଗାଡ଼ି, ଖାଲି ଗାଡ଼ି ଗାଡ଼ି।
ସେମ୍ ଡାଇଲଗ ସମସ୍ତେ ମାରୁଛନ୍ତି ତ ସିଏ।
ଆଁ?
ସେମ୍ ଡାଇଲଗ ସମସ୍ତେ ମାରୁଛନ୍ତି।
କ'ଣ ହେଲା କି?
ପଇସା ଧରି ପକଉଛନ୍ତି।
ହଁ।
ପଇସା ଧରି ପକେଇଲେ, ପୁଅ ଭାତ ଗୋଟେ ଖାଇଥାନ୍ତି, ପୁଅ ଏଇଟା ଖାଇଥାନ୍ତି, ସେଇଟା ମିଲ୍ ଖାଇବି ଗୋଟେ।
50 ଟଙ୍କା ଦିଅ, ଖାଇ ମିଲ୍ ଗୋଟେ ନା।
ଆଗ କିନ୍ତୁ ପଇସା ତ ଦବ, ଧରି ପକଉଥିଲେ କିନ୍ତୁ। ହଉ, ସମସ୍ତ ଗୋଟେ ଗୋଟେ
ବାହାରି ଯାଅ, ବାହାରି ଯାଅ।
ରେ ନନ୍ଦଲାଲା।
ତୋ ନା ଥିଲେ ହେଲା ରେ। ଓଡ଼ିଆମାନଙ୍କର ଗୀତ ଷ୍ଟାର୍ଟ ହୁଏ ସକାଳୁ ଜଗନ୍ନାଥଙ୍କ ଭଜନ। ତେଣୁ ଆମର ଜଗନ୍ନାଥ ଭଜନ ଦ୍ୱିପହର ହଉ ସକାଳୁ ବୁଲା ଯିବ ମାନେ ଫାଷ୍ଟ ଆମର ଠାକୁରଙ୍କ ଗୀତ ଗୁଡ଼ା ହିଁ ବାଜିବ।
ବାଜିବ।
ତାପରେ ବାଜିବ ତ ବାଜିବ ଯେ ଅନ୍ଟିଲ୍ ଅନଲେସ୍ ଯେତେବେଳେ ଯାଏଁ ପୁରା ମାଇଣ୍ଡ ପୁରା ଫ୍ରେଶ୍ ନ ହେଇଛି, ତାପରେ ଯାଇକି ଅଲଗା ଗୀତ ଯାହା ବଜେଇବା।
ଡନ୍।
କିଏ ବା କାହାର ସାରା ଏକା।
ଗାଡ଼ି ସାଇକେଲ। ଏଟା ବସ୍ ଷ୍ଟାଣ୍ଡଟା।
ହୁଁ, ଏ ବସ୍ ଷ୍ଟାଣ୍ଡ, ହୋଟେଲ ସବୁ ଏଠି। ମେନ୍ ମାର୍କେଟଟା ଆଉ।
ଆଚ୍ଛା, ସେ ଜିନ୍ଦା ଦରକାର हमको ଜିନ୍ଦା। କଞ୍ଚା ହଳଦୀ, କଞ୍ଚା ହଳଦୀ ଦେହଟା ଗୋରିଲୋ ଶୁଖିଲା ଦିଶୁଛି। ରାଖୀ ସାରା ରାଖୀ ସାରା।
Continue on State Highway 53 for 8 kilometers. In 400 meters, slight left toward College Road.
ଗୋଟେ ଆସିନି ତ ଆଡ଼େ।
ନଦୀ ଗୋଟେ ନା, ବଢ଼ିଆ ଜାଗା ହେଇଛି ନା?
ହଁ, ଭଲ ଲାଗୁଛି। ଖାଲି ଗଛ କାରଣ ଖରା ଗାଣ୍ଠି ପଡୁଥିବ। ଏପଟେ ଇଏ କି ଆଦିବାସୀ ଲୋକ ବହୁତ।
ଆଦିବାସୀ ଆଉ ଆଦିବାସୀ ନୁହଁ।
ମାନେ ମୁଣ୍ଡା ଟାଇପର ଆଉ। ଆବା ବଞ୍ଜାରା ଦେଖାଏନି, ମରୁଭୂମି ହେଇଗଲା ଲାଗୁଛି ମତେ। ସାଲା।
କର। ଯୋଉ ହାଣ୍ଡିଆ କାମରେ ଲାଗିବ କି?
ହାଣ୍ଡିଆ କାମରେ।
ହାଣ୍ଡିଆ ଦରକାର?
ମିଳୁଛି।
ବଇସନ ସଜ ହାଣ୍ଡିଆ ଆଣିକି ବଇସନ।
କୋଉଠି ହେଲୁ?
ଆଁ?
କୋଉଠି ହେଲୁ?
ତମ ଘର ପାଖରେ ହେଲାଣି।
ଓହୋ, ତୁ ତାହେଲେ ଜିନିଷ ଗୁଡା ଘରେ ଥୋଇ ଦେଇ ଆସିବୁ ନା କଣ?
କୁଆଡ଼େ?
ହଁ, ଦେଇ ଦୋକାନ ପାଖକୁ ପଳେଇଆ।
ଦୋକାନ ଟିକେ ପଳେଇବି।
ଆଁ?
ଦୋକାନ ବାଟ ମୁଁ ଜାଣିନି।
ଦୋକାନ ବାଟ ଜାଣିନୁ?
ଦୋକାନ ବାଟ ମୁଁ ପଳେଇବି, 80% ପଳେଇବି।
ହଁ, 80% ପଳେଇଲେ 20% ମୁଁ ଲୋକେସନ ପଠେଇ ଦଉଛି, ଦେଖି ଦେଇ ପଳେଇ ଆସିବୁ। ଶୁଣୁ।
ହଁ।
ଶୁଣୁ।
ହଁ।
ଜିନିଷ ଗୁଡା ଯୋଉ ଫୁଲ ଗୁଡା ନୁହେଁ କି?
ହଁ।
ସେ ପଲିଥିନ ବାନ୍ଧି ଦେଇଛୁ, ଖୋଲି ଦେଇକି ଆସିବୁ।
ଖୋଲିଦେଇକି କୋଉଠି ଥୋଇବି ସବୁ କହୁନୁ ତ ଯୋଉ
ଖୋଲି ଦେଇ ଚାଲ, ଯାଉନୁ ଘରେ ଦେଇ ଆସିବୁ, ମୁଁ କହିଦଉଛି ଯା।
ହଁ, ଯୋଉ ଆଣ୍ଟିକୁ ଫୋନ୍ କରିଦେଇଥା।